ଟୁରିଷ୍ଟ ଗାଇଡ୍ କାମ କରୁଥିବା ଜଣେ ମାମୁଲି ଲୋକ, ଗୋଟିଏ ଛୋଟିଆ ଚାକିରି ପାଇଁ 30 ଥର ଇଣ୍ଟରଭ୍ୟୁରେ ଫେଲ୍ ହେଇଥିବା ଲୋକ ଆଜି ଚୀନ ଦେଶର ସବୁଠୁ ବଡ଼ ଧନୀ ଲୋକ। ମୁଁ କହୁଛି ଅଲିବାବା କମ୍ପାନୀର ଫାଉଣ୍ଡର ଜ୍ୟାକ୍ ମାଙ୍କ କଥା। ଏହା ଭାଗ୍ୟର ଖେଳ ନୁହେଁ, ପରିଶ୍ରମର ଖେଳ, ସଫଳତା ପାଇବା ପାଇଁ ପାଗଳପଣର ଖେଳ। ସାଙ୍ଗମାନେ, ଏମିତି ହିଁ ପାଗଳପଣ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଭିତରେ ବି ଥିଲା ନିଜ ଆକ୍ଟିଂକୁ ନେଇକି। ସେଥିପାଇଁ ସେ ଦିନରେ ଚୌକିଦାରର ଚାକିରି କରି, ଖାଲି ପେଟରେ ଶୋଇ 14 ବର୍ଷ କାଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜକୁ ପ୍ରୁଭ୍ କରିବା ପାଇଁ ଦିନରାତି ଏକ କରିଦେଲେ। ଆଉ ଆଜି ହୁଏତ ଏମିତି କେହି ଭାରତୀୟ ଥିବେ ଯାହାକୁ କି ନୱାଜୁଦ୍ଦିନ ସିଦ୍ଦିକୀଙ୍କ ବିଷୟରେ ଜଣାନଥିବ। ସାଙ୍ଗମାନେ, କ'ଣ ହେଇଥାନ୍ତା ଯଦି ମହେନ୍ଦ୍ର ସିଂ ଧୋନି ରିସ୍କ ନ ନେଇଥାନ୍ତେ? ତ ହୁଏତ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାନ୍ତା। ସରକାରୀ ଚାକିରି ଛାଡ଼ିବାର ନିଷ୍ପତ୍ତିକୁ ସେହି ସମୟରେ ବି ଲୋକମାନେ ପାଗଳପଣ ହିଁ କହିଥିଲେ। କ'ଣ ହେଇଥାନ୍ତା ଯଦି ସେହି ସମୟରେ ମହେନ୍ଦ୍ର ସିଂ ଧୋନି ଲୋକମାନଙ୍କର କଥାରେ ଆସିଯାଇଥାନ୍ତେ? ସାଙ୍ଗମାନେ, ଦୁନିଆରେ ପ୍ରତିଟି ନେମ୍ ଆଉ ଫେମ୍ ପଛରେ କେତେ କେତେ ବର୍ଷର କଠୋର ପରିଶ୍ରମ ଥାଏ। ଯେବେ ସାରା ଦୁନିଆ କହେ କି ହାର ମାନିନିଅ, ଆଉ ଆପଣଙ୍କ ମନ ଆପଣଙ୍କୁ କହେ କି ଆଉ ଗୋଟିଏ ଥର ଚେଷ୍ଟା କର, ତ ସେତେବେଳେ ସର୍ବଦା ନିଜ ମନର କଥା ଶୁଣିବେ। ଜଣେ ଝିଅ ଯାହାର କି 18 ବର୍ଷ ବୟସରେ ତା ବିନା ଇଚ୍ଛାରେ ତାର ବିବାହ କରିଦିଆଯାଇଥିଲା। ବିବାହର ମାତ୍ର 2 ବର୍ଷ ପରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ତା ଅଣ୍ଟା ତଳର ସବୁ ପାର୍ଟ ଖରାପ ହେଇସାରିଥିଲା। ସେ କେବେ ବି ମା ହେଇପାରିନଥାନ୍ତା। ତାର ସ୍ୱାମୀ ବି ସେଇ ଆକ୍ସିଡେଣ୍ଟ ପରେ ତାକୁ ଛାଡ଼ିଦେଲା। କିନ୍ତୁ କେବେ ହାର ନ ମାନିବାର ମନୋବୃତ୍ତି ଆଉ ଜିଦ୍ ପାଇଁ ପାଗଳପଣ କାରଣରୁ ଆଜି ସେଇ ଝିଅକୁ ପାକିସ୍ତାନରେ ଆଇରନ୍ ଲେଡି ବୋଲି କୁହାଯାଉଛି। ମୁଁ କହୁଛି ମୁନିବା ମଜାରୀଙ୍କ କଥା, ଯିଏ ଆଜି ସଂଯୁକ୍ତ ରାଷ୍ଟ୍ରରେ ପାକିସ୍ତାନର ନ୍ୟାସନାଲ ଆମ୍ବାସେଡର ଅଛନ୍ତି। ସାଙ୍ଗମାନେ, ଯଦି ଇତିହାସର ବଡ଼ ସଫଳତାକୁ ଲୋକମାନେ ନିଜ ଜିଦ୍ର ଦମରେ ହାସଲ କରିଛନ୍ତି, ତ ଆଜି ବି ଯଦି ଆପଣ କୌଣସି ବଡ଼ ସଫଳତାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆପଣଙ୍କୁ ନିଜ ଭିତରେ ଜିଦ୍ ଆଣିବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କ ଭିତରର ଜିଦ୍ ଆପଣଙ୍କ ସମସ୍ତ ଏନର୍ଜିକୁ ଗୋଟିଏ ଦିଗରେ ଫୋକସ୍ କରିଦିଏ, ଆଉ ପୁଣି ଆପଣଙ୍କୁ ନିଜର ଲକ୍ଷ୍ୟ ଛଡ଼ା ଆଉ କିଛି ବି ଦେଖାଯାଏ ନାହିଁ। ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ଭିତରେ କ୍ରିକେଟ ଖେଳିବାକୁ ନେଇକି ଏତେ ଦୃଢ଼ ଇଚ୍ଛା ଶକ୍ତି ଥିଲା କି ସେ କ୍ୟାନ୍ସର ପରି ଘାତକ ବେମାରୀକୁ ବି ହରାଇଦେଲେ। ଦଶରଥ ମାଝୀଙ୍କ ପରି ଜଣେ ମାମୁଲି ଲୋକ, ଯିଏକି ନିଜର ଇଚ୍ଛା ଶକ୍ତିର ଦମରେ କେବଳ ଛେଣି ଆଉ ହାତୁଡ଼ିର ସାହାଯ୍ୟରେ ଗୋଟିଏ ପାହାଡ଼କୁ ଫଟେଇ ସେଥିରେ ରାସ୍ତା ବନେଇଦେଲେ। ଏହି ସମସ୍ତ ଲୋକମାନଙ୍କ ଭିତରେ ଗୋଟିଏ କଥା କମନ୍ କି ଏହି ଲୋକମାନେ କେବେ ବି ସମସ୍ୟା ଆଗରେ ହାର ମାନି ନାହାନ୍ତି, ସମସ୍ୟା ଆଗରେ ମୁଣ୍ଡ ନୁଆଇ ନାହାନ୍ତି, ଆଉ ଯାହା ସେମାନେ ନିଷ୍ପତ୍ତି ନେଲେ ତାକୁ ସେମାନେ କାମରେ କରିକି ଦେଖାଇଲେ। ସେମାନେ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଲଗାତାର ପ୍ରୟାସ କଲେ। ସାଙ୍ଗମାନେ, ପ୍ରୟାସ ଛୋଟ ହେଉ ପଛେ, କିନ୍ତୁ ଲଗାତାର ହେବା ଉଚିତ। ଯେମିତି ବର୍ଷାର ଗୋଟିଏ ବୁନ୍ଦା ଯଦିଓ ଛୋଟ ହେଇଥାଏ, କିନ୍ତୁ ଏହାର ଲଗାତାର ବର୍ଷିବା ନଦୀରେ ବନ୍ୟା ଆଣିଦିଏ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଏତେ ନିଷ୍ଠାର ସହିତ ପରିଶ୍ରମ କର କି ଯେଉଁମାନେ ଆଜି ତୁମର ସ୍ୱପ୍ନ ଉପରେ ହସୁଛନ୍ତି, ଯେମିତି କାଲି ସେମାନେ ତୁମ ସହିତ ଦେଖା କରିବା ପାଇଁ ସ୍ୱପ୍ନ ଦେଖିବେ। ସାଙ୍ଗମାନେ, ଜୀବନରେ ସଫଳତା ପାଇବା ପାଇଁ ତିନୋଟି ନିୟମ ଥାଏ: ନିଜ ସହିତ ପ୍ରତିଜ୍ଞା, ଅଧିକ ପରିଶ୍ରମ ଆଉ ଗୋଟିଏ ମଜବୁତ ଉଦ୍ଦେଶ୍ୟ। କେବେ ନଈରେ ପଡ଼ିକି କାହାର ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ସେବେ ହୁଏ ଯେବେ ତାକୁ ପହଁରା ଆସେ ନାହିଁ। ଠିକ୍ ସେହିପରି କୌଣସି ବି ପରିସ୍ଥିତି ସମସ୍ୟା ହେଇନଥାଏ, ତାହା ସମସ୍ୟା ସେବେ ହେଇଥାଏ ଯେବେ ଆମକୁ ସେଇ ପରିସ୍ଥିତି ସହିତ ମୁକାବିଲା କରିବା ଜଣାନଥାଏ। ଆପଣଙ୍କ ଭବିଷ୍ୟତ ସେଇଥିରେ ହେଇଥାଏ ଯାହା ଆଜି ଆପଣ କରୁଛନ୍ତି। ଏଥିପାଇଁ ନିଜର ଆଜିକୁ ଭଲ ବନାଅ, ତ ଆସୁଥିବା କାଲି ଆପେ ଆପେ ଭଲ ବନିଯିବ। ସାଙ୍ଗମାନେ, ଲୋକମାନେ ବହୁତ ବଡ଼ ବଡ଼ କଥା ତ ଭାବନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। କାରଣ କେବଳ ଯୋଜନା ବନେଇବାରେ କିଛି ହୁଏ ନାହିଁ। ସେଇ ଯୋଜନାକୁ ପୂରା କରିବା ପାଇଁ ଆଉ ତାକୁ ହୃଦୟ ସହିତ ଫଲୋ କରିବା ପାଇଁ ନିଜ ଭିତରେ ଗୋଟିଏ ଦୃଢ଼ ଇଚ୍ଛା ଶକ୍ତି ରହିବା ଉଚିତ। ଏହି କଥା ସର୍ବଦା ମନେ ରଖିବେ କି ଆପଣଙ୍କ ଇଚ୍ଛା ଶକ୍ତି ସାମ୍ନାରେ ଦୁନିଆର କୌଣସି ବି ଶକ୍ତି ତିଷ୍ଠି ପାରିବ ନାହିଁ। ସାଙ୍ଗମାନେ, ଭିଡ଼ିଓର ଶେଷରେ ବାସ୍ ଏତିକି କହିବା ପାଇଁ ଚାହିଁବି କି କିଛି କରିଯିବା ପାଇଁ ମୌସମ ନୁହେଁ, ମନ ଦରକାର। ସଂସାଧନ ବି ସବୁ ଯୋଡ଼ି ହେଇଯିବ, ବାସ୍ ସଂକଳ୍ପର ଧନ ଦରକାର। ଭାଗ୍ୟ ବଦଳିଥାଏ ଯେବେ ଉଦ୍ଦେଶ୍ୟ ମଜବୁତ ହେଇଥାଏ, ନଚେତ୍ ଭାଗ୍ୟକୁ ଦୋଷ ଦେଇ ଦେଇ ବୟସ ବିତିଯିବ। ସ୍ୱପ୍ନ ଯେତେ ବଡ଼ ହେବ, କଷ୍ଟ ବି ସେତେ ବଡ଼ ହେବ, ଆଉ କଷ୍ଟ ଯେତେ ବଡ଼ ହେବ, ସଫଳତା ବି ସେତେ ବଡ଼ ହେବ। ସାଙ୍ଗମାନେ, ଯଦି ପରିଶ୍ରମ ଅଭ୍ୟାସ ବନିଯାଏ, ତ ସଫଳତା ଭବିଷ୍ୟତ ବନିଯାଏ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣମାନେ ସହମତ ହେଇଥାନ୍ତି, ଆଉ ଏସବୁ କଥା ଆପଣଙ୍କ ମନରେ ନିଜର ଲକ୍ଷ୍ୟକୁ ପାଇବା ପାଇଁ ନିଆଁ ଲଗାଇ ଦେଇଥାଏ। ତ ଏହାକୁ ଅଧିକରୁ ଅଧିକ ସେୟାର କରିକି ଆମର ଏହି ପ୍ରୟାସର ଅଂଶ ବନାନ୍ତୁ। ଆଉ ସର୍ବଦା ଏହି କଥା ମନେ ରଖନ୍ତୁ କି ଏଇ ଦୁନିଆରେ କୌଣସି ବି ଲକ୍ଷ୍ୟକୁ ପ୍ରାପ୍ତ କରିବା ଅସମ୍ଭବ ନୁହେଁ। ବାସ୍, ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। Best of luck and thank you for watching this video.